ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ଚଳଣି ବିଷୟରେ କହିବାକୁ ଯାଉଛି। ଆପଣମାନେ ଶୁଣିଲେ ନିଜକୁ ବହୁ ଧିକ୍କାର କରିବେ। ଆମେ କେତେ ଭୁଲ କରୁଛନ୍ତି, କାହିଁକି କରୁଛନ୍ତି? ପୂର୍ବରୁ ତ ନଥିଲା, ଏବେ କାହିଁକି ହେଉଛି? ଆପଣମାନଙ୍କ ମନରେ ନିଶ୍ଚୟ ଏହି ପ୍ରଶ୍ନ ଉଠିବ। ଏବେ ଅଧିକ ନୂଆ ନୂଆ ରୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ଡାକ୍ତର ମଧ୍ୟ ଚିହ୍ନି ପାରୁନାହାନ୍ତି। ଏହା କାହିଁକି ହେଉଛି? ଏହି ବିଷୟକୁ ନେଇ ଏକ ଗଳ୍ପ କହୁଛି, ଶୁଣନ୍ତୁ। ଗୋଟିଏ ଗ୍ରାମରେ ଗୋଟିଏ ଗରିବ ପରିବାରଟିଏ ଥାଆନ୍ତି। ପରିବାର ବୋଲି ମାତ୍ର ଦୁଇ ଜଣ, ଜେଜେମା ଆଉ ନାତୁଣୀ। ଜେଜେମା କିଛି ଛେଳି ପାଳନ କରିଥିଲେ। ନାତୁଣୀଟି ଛେଳି ଚରାଇବାକୁ ନେଇକି ଯାଏ। ଗାଁ ମୁଣ୍ଡରେ ବିରାଟ ପଡ଼ିଆ ଥିଲା। ତହିଁରେ ବଇଁଚକୋଳି ଗଛ, କାନକୋଳି ଗଛ, କ୍ଷୀରିକୋଳି ଗଛ, ଆତୁଣ୍ଡି ଗଛ, ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ଥିଲା ଓ ଗଛ ମୂଳରେ ବଡ଼ ବଡ଼ ଘାସ ମଧ୍ୟ ଥିଲା। ଏପରି ଦିନ ହେଲା, ସେହି ପଡ଼ିଆ ମଝିରେ ଏକ ପକ୍କା ରାସ୍ତା ହେବା ନିମନ୍ତେ ପଡ଼ିଆକୁ ସବୁ ଖାଲଖମା କରି ପକାଇଲେ। ମାଟି ଖୋଳି ଉଚ୍ଚା ରାସ୍ତା ତିଆରି କଲେ। ଛେଳିମାନେ ଆଉ ଖାଇବା ପାଇଁ ପାଇଲେ ନାହିଁ। କଣ୍ଟାବୁଦା ନାହିଁ କି ଘାସ ଆଉ ନାହିଁ, ପଡ଼ିଆରେ ଖାଲି ବଡ଼ ବଡ଼ ଖାଲ। ଏଣୁ ନାତୁଣୀଟି ବାଡ଼ି ଖଣ୍ଡିଏ ଧରି ଦୂର ବିଲକୁ ଯାଏ ଛେଳି ଚରାଇବାକୁ। ଖରାବେଳ ହେଲେ ଘରକୁ ଆସେ। ସେଦିନ ଥିଲା ଡିସେମ୍ବର ମାସ 31 ତାରିଖ। ରାତି 12ଟା ଠାରୁ ନୂଆବର୍ଷ ପାଳନ କରାଯିବ। ଏହି ନୂଆବର୍ଷ ପୁଣି କ'ଣ? ଏହା ତ ଆମ ଭାରତରେ ନୁହେଁ, ଏହା ଇଂଲଣ୍ଡ ଆମେରିକା ଦେଶର, କିନ୍ତୁ ଆମେ ତାହା ପାଳନ କରୁଛନ୍ତି। କୁହନ୍ତୁ ତ, ସେମାନେ କ'ଣ ଆମ ନବବର୍ଷ ପଣା ସଂକ୍ରାନ୍ତିକୁ ପାଳନ କରୁଛନ୍ତି କି? ଉତ୍ତର ଆପଣମାନଙ୍କ ପାଖରେ। ପୁଣି ରାତ୍ରି 12 ଘଣ୍ଟାରେ କାହିଁକି ପାଳନ କରାଯିବ? ସେମାନେ କ'ଣ ରାତ୍ରି 12 ଘଣ୍ଟାରେ ପାଳନ କରୁଛନ୍ତି କି? ସେମାନେ ରାତି ପାହିଲେ ସୂର୍ଯ୍ୟ ଉଦୟ ପରେ ପାଳନ କରୁଛନ୍ତି, କାରଣ ନୂତନ ସୂର୍ଯ୍ୟ ଉଦୟରେ ଗୋଟିଏ ଦିବସ ଆରମ୍ଭ ହୁଏ। ଆମର ଯେତେବେଳେ ରାତ୍ରି 12ଟା, ତାଙ୍କର ସକାଳ 6ଟା। ଆମେ କାହିଁକି ରାତ୍ରିରେ ଇଂରାଜୀ ନବବର୍ଷ ପାଳନ କରିବା? ହେଉ, ଏବେ ବିଷୟବସ୍ତୁ ଉପରକୁ ଆସିବା। ନୂଆ ରାସ୍ତାରେ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଥାଏ। ସେଦିନ ନାତୁଣୀଟି ଛେଳି ଚରାଇ ଘରକୁ ଫେରୁଥାଏ। ଗୋଟାଏ ଛେଳି ଗାଡ଼ି ଚକା ତଳେ ପଡ଼ିଗଲା। ଗାଡ଼ିଟି ଅଟକିଲା। ନିଛାଟିଆ ଖରାବେଳ। ଦୁଇ ଜଣ ପଞ୍ଜାବୀ ଡ୍ରାଇଭର ଓହ୍ଲାଇଲେ। ଏହି ସମୟରେ ଝିଅଟି ଦୌଡ଼ି ଦୌଡ଼ି ଆସି କାନ୍ଦିଲା ଓ ସାହସର ସହିତ ସେମାନଙ୍କୁ ଅଟକାଇଲା। ସେମାନେ ଦେଖିଲେ ଯୁବତୀ ଝିଅଟିଏ ଚିରା ଶାଢ଼ୀ ମଧ୍ୟରୁ ତାର ଯୌବନ ବାରି ହୋଇ ପଡ଼ୁଥାଏ। ଏଣୁ ତାଙ୍କ ଭାଷାରେ କ'ଣ ସେମାନେ କଥାବାର୍ତ୍ତା ହେଲେ, ଏ ଝିଅଟି କିନ୍ତୁ କିଛି ବୁଝିପାରିଲା ନାହିଁ। ଏହାପରେ ଝିଅକୁ କହିଲେ, ତୋର ଛେଳିଟି ଆମ ଗାଡ଼ି ଚକା ତଳେ ପଡ଼ି ମରିଗଲା। ଛେଳିଟାର କେତେ ଟଙ୍କା ଦାମ, କେତେ ଦାମ ହେବ, ସେ ଟଙ୍କା ଆମେ ଦେଇଦେବୁ। ଏ ମଲା ଛେଳିଟାକୁ ଆମ୍ଭେ ନେଇଯାଉଛୁ। ଏହା କହି ଛେଳିକୁ ଡାଲା ଉପରେ ପକାଇଦେଲେ। ଝିଅଟିକୁ କହିଲେ, ତମେ ଆସ, ପଇସା ନେଇଯାଅ। ଝିଅଟି ଇଞ୍ଜିନ ପାଖକୁ ଗଲା ଓ କହିଲା, ଦିଅ, ମୁଁ ଯିବି, ଭୋକ ହେଲାଣି। ସେମାନେ କହିଲେ, ହଁ ନେଇଯା, ଉପରକୁ ଉଠି ଆଏ। ଝିଅଟି ଯେମିତି ଉପରକୁ ଯାଇଛି, ଖପ୍ କିନା ଗାଡ଼ି ଭିତରକୁ ଟାଣି ନେଲେ ଓ ଡୋର ବନ୍ଦ କରି ଗାଡ଼ି ଛାଡ଼ିଦେଲେ। ଏଇଠି କୁହନ୍ତୁ ତ, ପଞ୍ଜାବ ଲୋକ ହେଲେ ବି ସେମାନେ କ'ଣ ଆମ ଭାରତୀୟ ନୁହନ୍ତି କି? ଭାରତୀୟମାନେ ତ ଶାନ୍ତ, ସରଳ ଓ ଧର୍ମ ବିଶ୍ୱାସୀ। ତେବେ ସେମାନେ କାହିଁକି ଏ ନୃଶଂସ କାମ କଲେ? ଏହାର କାରଣ ଅନେକ କିଛି ଅଛି। ଆମେରିକା, ଇଂଲଣ୍ଡ ରାଜ୍ୟରେ ସେଠାରେ ସର୍ବଦା ଥଣ୍ଡା ରହେ। ଥଣ୍ଡାରୁ ମୁକ୍ତି ମିଳିବା ସକାଶେ ସେମାନେ ମଦ୍ୟପାନ କରନ୍ତି। ମଦ୍ୟପାନ କରୁଥିବା ସମୟରେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। କିଏ କେଉଁ ସମ୍ପର୍କ ହେବ ତାହା ଜାଣିପାରନ୍ତି ନାହିଁ। ଆମ ଭାରତ ବି ବିଷୁବ ରେଖା ତଳେ ଅବସ୍ଥିତ। ଏଣୁ ଆମ ଦେଶ ଗ୍ରୀଷ୍ମ ପ୍ରଧାନ ଦେଶ। ସାଧାରଣତଃ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଆମ୍ଭମାନଙ୍କର ବର୍ଣ୍ଣ ଅଲଗା ହୋଇଥାଏ, ରଙ୍ଗ ଅଲଗା ହୋଇଥାଏ। ଗ୍ରୀଷ୍ମ ପ୍ରଧାନ ଦେଶରେ ମଦ ହିଁ ବିଷ ସଦୃଶ୍ୟ। ମଦ୍ୟପାନ କଲା ପରେ ଆମେ ମାତାଲ ହୋଇ ଏହିଭଳି କାଣ୍ଡମାନ ଘଟାଇ ପାରୁଛୁ। ସେମାନେ ମଧ୍ୟ ମଦ୍ୟପ ଥିଲେ। କେଉଁମାନେ ନା ଡ୍ରାଇଭର ଦୁଇ ଜଣ ମଦ୍ୟପ ଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ମଦ ସହିତ ମାଂସ ଚାଖଣା ହେଲା, ତା ସହିତ ନାରୀର କଞ୍ଚା ମାଂସ ଦରକାର, ତେଣୁ ତାକୁ ଉଠାଇ ନେଲେ। ଛେଳିମାନେ ସବୁ ଦୌଡ଼ି ଦୌଡ଼ି ଘରକୁ ଆସିଲେ। ନାତୁଣୀ କିନ୍ତୁ ଆସି ନଥାଏ। ନାତୁଣୀକୁ କିଛି ସମୟ ଅପେକ୍ଷା କରି ବାଡ଼ି ଖଣ୍ଡେ ଧରି ଅଣ୍ଡାଳି ଅଣ୍ଡାଳି ବାହାରକୁ ଚାଲିଲା। ଗାଁରେ ଯାହାର ପାଟି ଶୁଭୁଥାଏ, କାହିଁକିନା ବୁଢ଼ୀକୁ ଦେଖାଯାଉନି, ଯାହାର ପାଟି ଶୁଭୁଥାଏ ତାକୁ ପଚାରୁଥାଏ, ମୋ ନାତୁଣୀକୁ ଦେଖିଛ କି? କାହିଁ ଘରକୁ ଆସିନାହିଁ? ଏହିପରି ସନ୍ଧ୍ୟା ହେଲା। ଜେଜେମା କାନ୍ଦି କାନ୍ଦି ଭୂଇଁ ଅଣ୍ଡାଳି ଅଣ୍ଡାଳି କାନ୍ଦୁଥାଏ। କେହି ତା ନାତୁଣୀ କଥା କହିପାରୁନଥାନ୍ତି। ବୁଢ଼ୀର କାନ୍ଦଣା ଦେଖି କେତେ ଗୋଟି ଛେଳି ଆସି ବୁଢ଼ୀକୁ ଶୁଙ୍ଘୁଥାନ୍ତି ଓ ପିଠିକୁ, ଗୋଡ଼କୁ, ହାତକୁ ଚାଟି ପକାଉଥାନ୍ତି, ମେ ମେ ହେଉଥାନ୍ତି। ସେମାନେ ବୋଧେ କିଛି କହିବାକୁ ଚାହୁଁଛନ୍ତି। ସେମାନେ କହିବାକୁ ଚାହୁଁଥିଲେ କ'ଣ ନା, ତମ ନାତୁଣୀ ଆଉ ନାହିଁ, ତାକୁ ଗାଡ଼ିବାଲା ନେଇଯାଇଛନ୍ତି, ତୁ କାହିଁକି କାନ୍ଦୁଛୁ? ଆମେ ତ କାନ୍ଦୁନାହୁଁ। ଆମର ଯେତେ ସବୁ ପୁଅକୁ ଆମରି ଆଗରେ କଂସେଇକୁ ବିକ୍ରି କରିଦେଉ, ସେତେବେଳେ ଆମେମାନେ ବିକଳ ହୋଇ କେତେ ଡାକିଛୁ, ତୁ କ'ଣ ଆମ କଥା ଶୁଣିଛୁ? ଏତେ ଅତ୍ୟାଚାର କଲା ପରେ ବି ଆମ୍ଭେମାନେ ତୋରି ପାଖକୁ ଫେରି ଆସୁଛୁ, କାହିଁକି ନା ଆମେ ଜାଣୁ ଆମମାନଙ୍କର ଖାଦ୍ୟ ପାନୀୟ ତୁ ଦେଉଛୁ। ବର୍ଷା ଦାଉରୁ ରକ୍ଷା କରିବା ସକାଶେ ଘର ଖଣ୍ଡିଏ କରିଛୁ, ବନ୍ୟଜନ୍ତୁ ଦାଉରୁ ରକ୍ଷା କରିବାକୁ ତାଟି ଖଣ୍ଡିଏ ଲଗେଇଛୁ। ଆମକୁ ତୁ ତୋର ବାଡ଼ିରେ କେତେ ବାଡ଼େଇଛୁ କହିଲୁ? ଆମ ଗୋଡ଼ ଛୋଟା ହୋଇଯାଏ, ତଥାପି ଆମେ ତୋହରି ପାଖକୁ ଫେରି ଆସିଛୁ। ଆମ ପାଖରୁ ଯେପରି ଆମ ପିଲାମାନଙ୍କୁ କଂସେଇକୁ ବିକ୍ରି କରିଦେଉ, ଆମେମାନେ କ୍ରନ୍ଦନ କଲେ ତୁ କ'ଣ ଶୁଣୁଥିଲୁ? ତୋର ଟଙ୍କା ଦରକାର ଥିଲା। ମୁଁ ଯେଉଁ ସମୟରେ ଛୋଟ ହୋଇଥିଲି, ସେ ସମୟରେ ମୋ ମା ବୁଢ଼ୀ ହୋଇଯାଇଥିଲା। ସିଏ ଆଉ ଛୁଆ ଜନ୍ମ କରିପାରିବ ନାହିଁ ବୋଲି ତାକୁ ମଧ୍ୟ ବିକ୍ରି କରିଦେଲୁ। ମୁଁ ସେତେବେଳେ କ୍ଷୀର ଖାଉଥିଲି। କହ ତ, ମୁଁ କେତେ ମୋ ମାଆକୁ ମୁଁ ଖୋଜିଛି। ଆଜି ମୋର ଅବସ୍ଥା ମଧ୍ୟ ସେହିପରି ହେଲାଣି। ତଥାପି ଆମେ ନିମକ ହାରାମ ହେବୁ ନାହିଁ, ତୋରି ପାଖରେ ରହିଛୁ ଆଉ ରହିବୁ। ବୁଢ଼ୀଟି କିନ୍ତୁ କିଛି ବୁଝିପାରିଲା ନାହିଁ।
ଛେଳି ଗୁଡ଼ାକ କାହିଁକି ଏମିତି ହେଉଛନ୍ତି କହିକି ତାଙ୍କୁ ବାଡ଼ି ଦେଖାଇଲା ବାଡ଼େଇବା ପାଇଁ। ଛେଳି ଗୁଡ଼ିକ ଘୁଞ୍ଚିଗଲେ। ବୁଢ଼ୀଟି ବାଡ଼ି ଖଣ୍ଡିକ ଧରି ଆଗକୁ ଆଗକୁ ମାଡ଼ି ଚାଲିଥାଏ, ନାତୁଣୀର ନାଁ ଧରି ଡାକୁଥାଏ। କିଛି ବାଟ ଯିବା ପରେ ଗୋଟାଏ ଖାଲରେ ପଡ଼ିଯାଇ ପ୍ରାଣବାୟୁ ଉଡ଼ିଗଲା। ବୁଢ଼ୀ ଛେଳିଟି ତା ପଛେ ପଛେ ଯାଉଥାଏ। ଏହା ଦେଖି ବହୁତ ମନ ଦୁଃଖ କଲା। ଘରକୁ ଫେରି ଆସି ସମସ୍ତ ଛେଳି ଦେଖି ଖୁସି ହୋଇଗଲେ। ବୁଢ଼ୀ ଛେଳି କହିଲା, ଆମ ମାଲିକ ଆଜି ଖାଲରେ ପଡ଼ି ମରିଗଲା, ଆମେ ଏବେ ଅନାଥ ହୋଇଗଲେ, ଆମକୁ କିଏ ଆଉ ଖାଇବାକୁ ଦେବ? ଏ କଥା ଶୁଣି ସବୁ ଛେଳିମାନେ ଏକାଥରକରେ ଉପର ମୁହାଁ ହୋଇ ମେ ମେ ହୋଇ ବୋବାଇ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ଆମକୁ ଏ ଛେଳି ଜନ୍ମରୁ ମୁକ୍ତି ଦିଅ। ଆମେ କ'ଣ କରିବୁ? ଆମେ କି ଦୋଷ କରିଥିଲୁ? ଆମକୁ କାହିଁକି ଏତେ ଦଣ୍ଡ ଦେଉଛନ୍ତି? ଏଣେ ଗାଡ଼ି ଭିତରେ ଝିଅକୁ ଧରି ତା ପାଟିରେ କନା ପଟି ବାନ୍ଧି ଦେଇ ପଛ ସିଟରେ ପକାଇ ଦେଇଥାନ୍ତି। ହେଲ୍ପର ଡାଲାକୁ ଯାଇ ଛେଳିକୁ କାଟି ମାଂସ ତିଆରି କଲା। ଗାଡ଼ି ଏକ ଜଙ୍ଗଲ ଜାଗାରେ ରଖିଲେ। ଗାଡ଼ିରୁ ଷ୍ଟୋଭ ହାଣ୍ଡିଆ ଟିକେ ଆଣିଲେ। ଆଣି ମାଂସକୁ ମସଲା ଦେଇ କଷିଦେଲେ। ମଦ ବୋତଲ ଆଣି ଗ୍ଲାସରେ ଢାଳିଲେ। ପ୍ରଚୁର ମଦ ପିଇଲେ, ମାଂସ ଖାଇଲେ, ଅତ୍ୟଧିକ ନିଶା ହୋଇଗଲା। ଏବେ ଝିଅକୁ ଆଣିବେ, ରୋମାନ୍ସ କରିବେ। ଗାଡ଼ିରେ ଦେଖିଲେ ଝିଅ ଆଉ ନାହିଁ, ଝିଅ ଖସିକି ପଳେଇଛି। ଏମାନେ ପ୍ରବଳ ରାଗିଗଲେ। ଏଣେ ତେଣେ ଖୋଜିଲେ। ଖୋଜିବା ପରେ ନ ପାଇଲେ, ଜଣେ ଅନ୍ୟ ଜଣକୁ ଦୋଷ ଦେଲେ। ଇଏ କହିଲା ତୁ ଲୁଚେଇଛୁ, ସିଏ କହିଲା ତୁ ଲୁଚେଇଛୁ। ହେଲ୍ପର କହିଲା, ମୋତେ ତରକାରୀ କରିବାକୁ ପଠାଇ ତୁ ତାକୁ ଏକା ନେବୁ ବୋଲି ଲୁଚାଇ ଦେଇଛୁ। ଧୀରେ ଧୀରେ ପାଟିମୁଣ୍ଡ ହେଲା, ଯୁକ୍ତିତର୍କ ହେଲା, ଜଣେ ଅନ୍ୟ ଜଣକୁ ଦୋଷ ଦେଲେ। ଏହାପରେ ହାତାହାତି ହୋଇଗଲା। ଏମାନେ ତ ମଦ୍ୟପାନ କରିଛନ୍ତି, ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଦୁଇ ଜଣ ଯାକ ଗାଡ଼ିରୁ ଜଗ ରଡ଼ ଆଣି ଯୁଦ୍ଧ ଭଳି ବାଡ଼ାବାଡ଼ି ହେଲେ। ଦୁହେଁ କ୍ଷତାକ୍ତ ହୋଇ ପଡ଼ିଗଲେ। ଝିଅଟିର ତ ହାତ ବନ୍ଧା ହୋଇଛି, ପାଟି ବନ୍ଧା ହୋଇଛି। ସିଏ ଜୀବନ ବିକଳରେ ସେଇ ଜଙ୍ଗଲ ରାସ୍ତାରେ ଦୌଡ଼ୁଛି। ଏହି ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସିଲା। ପୋଲିସ ଗାଡ଼ି ତାକୁ ଅଟକାଇ ବନ୍ଧନମୁକ୍ତ କଲେ। ସବୁ ଶୁଣି ସେଇ ଗାଡ଼ି ପାଖକୁ ଯାଇ ଦେଖିଲେ ଦୁଇ ଜଣ ଯାକ ଅଚେତ ହୋଇ ପଡ଼ିଛନ୍ତି। ଆମ୍ବୁଲାନ୍ସ ଡକାଇ ମେଡ଼ିକାଲ ପଠାଇଦେଲେ। ସଙ୍ଗରେ ଜଣେ କନେଷ୍ଟବଳକୁ ମଧ୍ୟ ପଠାଇଲେ। ସେତେବେଳକୁ ରାତି ପାହି ପାହି ଆସୁଥାଏ। ଝିଅକୁ ଧରି ପୋଲିସ ଗାଁକୁ ଆସିଲେ। ଗାଁରେ ଦେଖିଲେ ବୁଢ଼ୀ ମରିଯାଇଛି। ଗାଁ ଲୋକମାନେ ରୁଣ୍ଡ ହୋଇଛନ୍ତି। ଛେଳିମାନେ ବିକଳରେ ମେ ମେ ହେଉଛନ୍ତି ଓ କହୁଛନ୍ତି, ଆମେ ତମର କେଉଁ ଦୋଷ କରିଥିଲୁ ଯେ ଆମ ପିଲାକୁ କଂସେଇକୁ ବିକ୍ରି କରୁଥିଲ? ତମେ ଏବେ ସେହି ଦଣ୍ଡ ପାଉଛ। ହେ ଭଗବାନ, ଆମକୁ ଏ ଛେଳି ଜନ୍ମରୁ ମୁକ୍ତି ଦିଅ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।